ଭାରତ 360। ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା ଜୁଲାଇ 18 ତାରିଖରେ ହେବ ରାଷ୍ଟ୍ରପତି ନିର୍ବାଚନ। ଏଥିପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏନେଇ ଓଡ଼ିଶା ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଲା ବିଜ୍ଞପ୍ତି। ରାଷ୍ଟ୍ରପତି ପଦବୀ ପାଇଁ ଆଜିଠୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରାଯିବ। ଜୁନ 30 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, ଜୁଲାଇ 2ରେ ନାମାଙ୍କନ ପ୍ରତ୍ୟାହାର କରିହେବ। ଜୁଲାଇ 18ରେ ହେବ ନିର୍ବାଚନ। ଜୁଲାଇ 21 ତାରିଖରେ ଭୋଟ ଗଣତି କରାଯିବ। ନିର୍ବାଚନ ପାଇଁ ଓଡ଼ିଶା ବିଧାନସଭା ପରିସରରେ ବି ବ୍ୟବସ୍ଥା ହୋଇଛି। ସମସ୍ତ ବିଧାୟକ ବିଧାନସଭା ପରିସରରେ ହୋଇଥିବା ଭୋଟ କେନ୍ଦ୍ରରେ ନିଜ ନିଜର ମତଦାନ ସାବ୍ୟସ୍ତ କରିବେ। ସାଂସଦମାନେ ଚାହିଁଲେ ବି ଭୋଟ ଦେଇପାରିବେ। ରଘୁରାମ ଆୟାର ସହକାରୀ ରିଟର୍ଣ୍ଣିଂ ଅଫିସର।
ରାଷ୍ଟ୍ରପତି ନିର୍ବାଚନର ଯେଉଁ ଇଲେକ୍ସନ କମିଶନର ଯେଉଁ ନୋଟିଫିକେସନ ଅଛି, ସେ ନୋଟିଫିକେସନ ଅନୁସାରେ ଆଜି ପବ୍ଲିକ ନୋଟିସଟା ଇସ୍ୟୁ ହେଇଛି ଏବଂ ସେ ପବ୍ଲିକ ନୋଟିସଟା ଆମର ନୋଟିସ୍ ବୋର୍ଡ଼ରେ ଏବଂ ସମସ୍ତ ଗଣମାଧ୍ୟମଙ୍କ ଥ୍ରୁରେ ଏଇଟା ରିପବ୍ଲିକେସନ ହେଇଛି ଆଜି। ଏବଂ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ହେବ 29 ତାରିଖ ପର୍ଯ୍ୟନ୍ତ। 30 ତାରିଖରେ ନମିନେସନର ସ୍କ୍ରୁଟିନି ନିଆଯିବ। 2 ତାରିଖ ପୂର୍ବରୁ ୱିଡ୍ରଲ୍ ହେଇପାରିବ ଏବଂ ରାଷ୍ଟ୍ରପତି ନିର୍ବାଚନର ଯେଉଁ ଇଲେକ୍ସନ ଡେଟ୍, ପୋଲ୍ ଡେଟ୍, ସେଟା ହେଉଛି 18 ଜୁଲାଇ। 21 ଜୁଲାଇରେ କାଉଣ୍ଟିଂ ହେବ ନୂଆଦିଲ୍ଲୀରେ।